ଏରିସ୍ ଭିତରେ ହିଁ ଅଛନ୍ତି, ସେଥିପାଇଁ ଏରିସ୍ ଲେଖିଛି। ଆଚ୍ଛା, ଏରିସ୍ ର ଲର୍ଡ କିଏ? ଏରିସ୍ ର ଆଧିପତ୍ୟ କିଏ? ମଙ୍ଗଳ। ମାନେ ମେଷ ରାଶିର ଆଧିପତ୍ୟ କିଏ କହିଥିଲି? ମଙ୍ଗଳ ହେବେ ସବୁବେଳେ।
ମଙ୍ଗଳ ସାର୍, ହଁ।
ଆଚ୍ଛା, ମେଷ ରାଶିରେ ମଙ୍ଗଳ ହେଲେ ତାଙ୍କର ଷ୍ଟାର ଲର୍ଡ ମାନେ ନକ୍ଷତ୍ର ଲର୍ଡ କିଏ? ଏବେ ଜଷ୍ଟ ଆପଣ ଦେଖିଥିଲେ।
କେତୁ।
କେତୁ। ଇଏ ତ ନକ୍ଷତ୍ର ଲର୍ଡ ହେଲେ, ପୁରା ଟୋଟାଲ ଅଶ୍ୱିନୀର ଟୋଟାଲ ଲର୍ଡ କିଏ ହେଲେ? କେତୁ ହେଲେ। କିନ୍ତୁ ତାକୁ କେତେ ପାର୍ଟ ଡିଭାଇଡ କରିବି ମୁଁ?
9 ଭାଗରେ।
ନା, 9 ପାର୍ଟ। କଣ ପାଇଁ ନା 9ଟା ପ୍ଲାନେଟ ଅଛନ୍ତି। ଠିକ ଅଛି, ଯୋଉ 9ଟା ପ୍ଲାନେଟ କରିବି, 9ଟା ଡିଭାଇଡ କରିବି, ଷ୍ଟାର୍ଟିଂ ସବୁବେଳେ ହେବ ତା ଲର୍ଡ। ଯେହେତୁ ଅଶ୍ୱିନୀ ନକ୍ଷତ୍ରର ଲର୍ଡ ହେଲେ କେତୁ, ମୁଁ ଷ୍ଟାର୍ଟ କରିବି କେତୁରୁ। ବୁଝିହେଲା? ଫାର୍ଷ୍ଟ ଲେଖିଲି କେତୁ, ତାପରେ ବିସ୍ମତରୀ ଦଶା ଅନୁସାରେ ତାକୁ ରିପିଟ କରିବି, ବିସ୍ମତରୀ ଦଶା ଅନୁସାରେ ରିପିଟ କରିବି। ତ କେତୁ ପରେ କଣ ଅଛି? ଶୁକ୍ର, ସୂର୍ଯ୍ୟ, ଚନ୍ଦ୍ର ଏଭଳିଆ ଅଛି, ଲାଷ୍ଟରେ ମର୍କୁରୀରେ ସରିବ। ଠିକ ହେଲା? କେତୁ ପରେ ଶୁକ୍ର, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ରାହୁ, ଜୁପିଟର, ସେଟର୍ନ, ମର୍କୁରୀ। ମୋର ଟିକେ ଇଂଲିଶରେ ଅଭ୍ୟାସ ହେଇଯାଇଛି, ସେଥିପାଇଁ ଆପଣ ବୁଝିପାରୁଥିବେ। ଠିକ ଅଛି, ଲାଷ୍ଟରେ କୋଉଠି ସରୁଛି? ମର୍କୁରୀରେ, ବୁଧରେ। ଠିକ ଅଛି ସାର୍, ବୁଝି ହଉଛି ନା?
ସାର୍ ଆଉଥରେ ଟିକେ।
ଠିକ ଅଛି, ମୁଁ କଣ କହିଲି? ଅଶ୍ୱିନୀର ନକ୍ଷତ୍ର ଲର୍ଡ କିଏ? କେତୁ। ଏଇଟା କ୍ଲିୟର ହେଇଗଲା?
ଆଜ୍ଞା।
କେତୁ କଣ ମାନେ ଆମେ ଟେବୁଲରେ ଦେଖିଥିଲେ ଅଶ୍ୱିନୀର ଲର୍ଡ ହେଲା କେତୁ, ସେ ପୁରା ଅଶ୍ୱିନୀର ଲର୍ଡ ହେଇଗଲେ କେତୁ। କିନ୍ତୁ ତାକୁ 9 ପାର୍ଟରେ ଡିଭାଇଡ କରିବି। ତ 9 ପାର୍ଟ ଯୋଉ ଡିଭାଇଡ କରିବି, ଯୋଉ ପ୍ରତି ପାର୍ଟରେ ପୁଣି ଜଣେ ଜଣେ ଗ୍ରହ ରହିବେ। ଠିକ ଅଛି, ତ ଯୋଉ 9 ପାର୍ଟ ଡିଭାଇଡ କରିବି ମୁଁ, ସେଇ 9 ପାର୍ଟ ଯୋଉ ଡିଭାଇଡ କରିବା ପୂର୍ବରୁ ଯୋଉ ଲର୍ଡ ଥିଲେ ପ୍ରଥମେ କେତୁ ଥିଲେ, ସିଏ ଫାଷ୍ଟ ରହିବେ, ଫାଷ୍ଟ ପାର୍ଟ ସିଏ ହିଁ ନେବେ। ତ ଯେହେତୁ କେତୁ ଥିଲେ ଷ୍ଟାର ଲର୍ଡ, ମୁଁ ସେଟା ଜାଗାରେ କେତୁ ଲେଖିଦେଲି, ଫାଷ୍ଟ ଘରେ କେତୁ ଲେଖିଦେଲି। ଠିକ ହେଲା?
ଆଜ୍ଞା।
ତାପରେ ମୁଁ ଟେବୁଲ ଦେଖିବି, ବିସ୍ମତରୀ ଦଶା ଦେଖିବି, କେତୁ ଫାଷ୍ଟ ଯେହେତୁ କେତୁ ଲେଖିଦେଲି, ତା ତଳେ ତଳେ ଯାହା ଥିଲା ମୁଁ 9 ପ୍ଲାନେଟକୁ କଭର କରିଦେବି।
ଠିକ ଅଛି। ହୁଁ।
ତ କେତୁ ପରେ ଆସିବ ଶୁକ୍ର, ତାପରେ ସୂର୍ଯ୍ୟ, ତାପରେ ଚନ୍ଦ୍ରମା। ବୁଝିହେଲା?
ଆଜ୍ଞା।
ଠିକ ଅଛି, ଦେଖନ୍ତୁ ମୁଁ ଏଇଟା ଲେଖିଛି ଶୁକ୍ର, କେତୁ, କେତୁ ପରେ ଶୁକ୍ର, ସୂର୍ଯ୍ୟ, ଚନ୍ଦ୍ରମା, ଏମିତି ଲେଖିକି ମର୍କୁରୀ ପର୍ଯ୍ୟନ୍ତ ପଳେଇ ଆସିଲି। ଏତିକି ବୁଝିହେଲା?
ହୁଁ।
ଏତିକି କ୍ଲିୟର ହେଲା?
ହୁଁ।
9 ପାର୍ଟ ଡିଭାଇଡ କରିଦେଲି।
ହଁ ସାର୍, ଠିକ ଅଛି।
9 ପାର୍ଟ ଯୋଉ କଲି ଇକ୍ୱାଲ ହବ? 9 ଯୋଉ ପାର୍ଟ କଲି ଇକ୍ୱାଲ ହବ?
30 ଡିଗ୍ରୀ।
ଇକ୍ୱାଲ କେବେ ହବନି। କଣ ପାଇଁ?
ହଁ ସାର୍।
ଯୋଉ କଣ ପାଇଁ ନା ବିସ୍ମତରୀ ଦଶା ଦେଖନ୍ତୁ, ସବୁ ଇକ୍ୱାଲ ପାର୍ଟରେ ଇୟର ନଉନାହାନ୍ତି।
ହୁଁ।
ଠିକ ଅଛି,
ହୁଁ।
ତ ଭିନସର 20 ଇୟର ଯଦି ଅଛି, ଭିନସର ଲେନ୍ଥ କେତେ ଅଧିକା ହେବା କଥା ରୁଲ ହିସାବରେ।
ଆଜ୍ଞା।
ଯେଟା କୋର୍ସରେ ଡିଟେଲ ଏକ୍ସପ୍ଲେନ କରିହେବ, ଖାଲି ଆପଣଙ୍କୁ ଏକ୍ସପ୍ଲେନେସନ ପାଇଁ ଦେଖନ୍ତୁ ଏ ଜାଗାରେ ଶୁକ୍ର ଲେଖା ହେଇଛି। ଠିକ ଅଛି, ଦେଖିପାରୁଛନ୍ତି?
ହଁ ସାର୍, ଠିକ ଦେଖାଯାଉଛି।
ହଁ, ଏଇଠି ଯୋଉ ଶୁକ୍ର ଲେଖା ହେଇଛି ଦେଖନ୍ତୁ, ଷ୍ଟାର୍ଟିଂ ର ଡିଗ୍ରୀ ଥିଲା କେତେ? 0 ରୁ 46 ମିନିଟ, କିନ୍ତୁ ଏଇଟା ଦେଖନ୍ତୁ 46 ମିନିଟ ରୁ ପୁରା 3 ଡିଗ୍ରୀ ହେଇଗଲା। ଏ ତାର ବେଶୀ ହେଲା ନା?
ହଁ, ବେଶୀ ହେଇଗଲା।
ବେଶୀ ହେଲା। ତ ଏଇଟା କେମିତି ବେଶୀ ହେଲା, କଣ ହେଲା, ପର କାଲକୁଲେସନ ସେଟା କୋର୍ସରେ କୁହାହବ। କିନ୍ତୁ ଆପଣ ଜାଣିପାରୁଛନ୍ତି ନା, 9 ପାର୍ଟରେ ଡିଭାଇଡ କଲି, କିନ୍ତୁ ସବୁ ପାର୍ଟ ଅଲଗା ଅଲଗା ହବ। ମାନେ ଭିନସ ଯେତେବେଳେ ଆସିବ ତାର ସମୟ ଟିକେ ବଢିଯିବ, ବୁଝିପାରିଲେ? ମାନେ ଫର ଏକ୍ଜାମ୍ପଲ ଭିନସର ଆପଣଙ୍କୁ କିଛି ରେଜଲ୍ଟ ପାଇବାର ଅଛି ତ ଲଙ୍ଗ ଟର୍ମ ପାଇଁ ରହିବ, କିନ୍ତୁ କେତୁ କମ ସମୟ ପାଇଁ ରହିବ, 7 ବର୍ଷ ତାର। ଠିକ ଅଛି, ସେଇଭଳିଆ ମୁଁ ସପୋଜ ସେକେଣ୍ଡ ପାର୍ଟକୁ ଡିଭାଇଡ କଲି, ମୁଁ ଅଶ୍ୱିନୀକୁ ଡିଭାଇଡ କରିଦେଲି, ତାପରେ କାହାକୁ ଡିଭାଇଡ କରିବି?
ହୁଁ।
ଭରଣୀକୁ।
ଭରଣୀ।
ଭରଣୀର ଲର୍ଡ କିଏ ଦେଖନ୍ତୁ?
ଭେନସ୍।
ଭେନସ୍ ମାନେ ଶୁକ୍ର।
ଆଜ୍ଞା।
ଠିକ ଅଛି। ଆଚ୍ଛା, ଶୁକ୍ରକୁ ଡିଭାଇଡ କଲି, ତ ଯୋଉ 10 9 ପାର୍ଟ ଡିଭାଇଡ କରିଦେଲି, 10 ରୁ ପୁଣି 18 ଡିଭାଇଡ କରିବି। ସେମ୍ ରାଶି ଅଛନ୍ତି, ସେମ୍ ରାଶି ମାନେ ତାଙ୍କର ଲର୍ଡ କିଏ? ମଙ୍ଗଳ। ରାଶି ତ ମେଷ, ମଙ୍ଗଳ ରହିଲେ, କିନ୍ତୁ ତାଙ୍କର ନକ୍ଷତ୍ର ଲର୍ଡ ଏନେ କିଏ ହେଇଗଲେ?
ଆଜ୍ଞା। ହୁଁ।
କିଏ ହେଇଗଲେ? ଶୁକ୍ର।
ଶୁକ୍ର।
ହଁ, ତ ଶୁକ୍ର ମୁଁ ଲେଖିଦେଲି ସବୁଥିରେ, କ୍ଲିୟର ହେଇଗଲା ଏଇଟା?
ଆଜ୍ଞା।
ଆଚ୍ଛା, ଯଦି ଶୁକ୍ର ଲେଖିଲି, ଯୋଉ 9 ପାର୍ଟ ଡିଭାଇଡ କରିବି, ଫାର୍ଷ୍ଟ ପାର୍ଟରେ କଣ ଲେଖିବି?
ପ୍ରଥମେ ଶୁକ୍ରକୁ ସାର୍ ନବା।
ବାସ୍, ଶୁକ୍ରକୁ ଲେଖିଲେ, ତ ଶୁକ୍ର ତଳେ କଣ ଥିଲା? ଉପରୁ ଦେଖି ଦିଅନ୍ତୁ, ଶୁକ୍ର ତଳେ କଣ ଥିଲା?
ଆଜ୍ଞା। ଶୁକ୍ର ପରେ ରବି ଥିଲା।
ସୂର୍ଯ୍ୟ ଥିଲା, ସୂର୍ଯ୍ୟ ଥିଲା।
ଆଜ୍ଞା।
ମୋ ପଏଣ୍ଟର ଦେଖନ୍ତୁ, ଏଇଟା ମୁଁ ରୋଟେଟ କରୁଛି। ଏଇଟା ଶୁକ୍ର ପରେ ସୂର୍ଯ୍ୟ ଥିଲା, ତ ଏଇଟା ସୂର୍ଯ୍ୟ ଆସିଲା, ଦେଖନ୍ତୁ ସୂର୍ଯ୍ୟ ଆସିଲା।
ହଁ ସାର୍। ହଁ। ସୂର୍ଯ୍ୟ, ହଁ।
ତ ଯଦି ମୁଁ ଶୁକ୍ରରୁ ଷ୍ଟାର୍ଟ କରିଛି, ତାହେଲେ ସରିବ କୋଉଠି? କେତୁରେ, ତା ଉପରେ ସରିବ।
ଆଜ୍ଞା।
ଦେଖନ୍ତୁ ଲାଷ୍ଟରେ କେତେ ଅଛି,
ହଁ, କେତେଟା ସାର୍? ହଁ ଆଜ୍ଞା।
ବୁଝିପାରିଲେ? ତାପରେ କୋଉ ନକ୍ଷତ୍ର ଆସିଲା?
ହଁ ସାର୍।
ଏଇଟା ଲାଷ୍ଟ କହିଦଉଛି ଖାଲି। ତାପରେ କୋଉ ନକ୍ଷତ୍ର?
କୃତିକା।
କୃତିକା। କୃତିକାର ଲର୍ଡ କିଏ ଦେଖନ୍ତୁ?
ହୁଁ। କୃତିକା ସାର୍, ସନ୍।
ସନ୍। ତ ଷ୍ଟାର୍ଟ କୋଉଠୁ ହବ? ସନ୍ ରୁ।
ସନ୍ ଷ୍ଟାର୍ଟ ହବ।
ସନ୍ ପରେ ଚନ୍ଦ୍ରମା, ଏମିତି ଯିବି। ବୁଝିପାରିଲେ ନା କେମିତି ଡିଭାଇଡ କଲି?
ଆଜ୍ଞା।
ଏମିତି ଡିଭାଇଡ ହବ, ସବୁ ଜିନିଷ ଡିଭାଇଡ କରିକି ପୁରା 12 ରାଶି କରାହବ। ଏତେ ଜିନିଷ ଡେପ୍ଥ କଲେ ଏଇଟା ଟାଇମ ହେଇଯିବ। ଏଇଟା ଏଇ ଜିନିଷ ଡିଭାଇଡ କରିବା କେମିତି ହଉଛି, କେମିତି ଲେନ୍ଥ ଡିଭାଇଡ କରିବା, ଏଇ ସବୁ ଜିନିଷ ପୁଣି କୋର୍ସରେ ଗୋଟେ ଗୋଟେ ଦିନ ପୁରା ଲାଗିବ, ମାନେ ଗୋଟେ ଗୋଟେ କ୍ଲାସ ପୁରା ହବ, ବୁଝିହେଲା? ତାପରେ ଦେଖିବା ଚାଲନ୍ତୁ ପ୍ରମିସେସ୍।
ଆଜ୍ଞା।
ଆପଣଙ୍କୁ କେମିତି ଇଜିଲି ଦେଖିପାରିବେ ମୁଁ କହୁଛି, ଠିକ ସେ ବୁଝନ୍ତୁ, ଯୋଉଠି ବି ଡାଉଟ ହେଲା ମତେ ପଚାରିବେ। ସପୋଜ ମୁଁ ବାହାଘର ମ୍ୟାରେଜ ଦେଖିବି କୌଣସି ବ୍ୟକ୍ତିର, ଠିକ ଅଛି, କୌଣସି ବ୍ୟକ୍ତିର ମୁଁ ମ୍ୟାରେଜ ଦେଖିବି। ମ୍ୟାରେଜ କୋଉ ଘରୁ ଦେଖାଯିବ?
Seventh house.
Seventh house. Seventh house marriage ଦେଖାଯିବ। ସବୁ କୁଣ୍ଡଳୀରେ ଗୋଟେ ହେଲା primary house, seventh house indicate the marriage. Seventh house ରୁ ମୁଁ ମ୍ୟାରେଜ ଜାଣିବି, ଆଉ ଦୁଇଟା ଘର ସବୁବେଳେ ସପୋର୍ଟିଂ ଥିବ, ଠିକ ଅଛି। ତ ଏଇ ଜାଗାରେ ଯଦି ଦେଖିବି, ଯଦି ମ୍ୟାରେଜ ଦେଖିବି, 7 ନମ୍ବର ଘର ହେଲା ମ୍ୟାରେଜ ର, ଆଉ 11th ହେଲା ଫୁଲଫିଲମେଣ୍ଟ ଅଫ ଡିଜାୟାର। ଜଣଙ୍କର ଇଚ୍ଛା ହେଲେ ସିନା ସେ ବାହାଘର ହବ,
ହୁଁ।
ଆଉ ଯେତେବେଳେ ବାହାଘର ହବ ଫ୍ୟାମିଲି ବୃଦ୍ଧି ହବ ନିଶ୍ଚିତ ଭାବରେ।
ଆଜ୍ଞା।
ତ ମୁଁ କହିପାରିବି ମ୍ୟାରେଜ ପାଇଁ seventh house primary house and the secondary house are 2 and 11। Clear?
Yes sir.
ଠିକ ଅଛି। ଯେହେତୁ ମ୍ୟାରେଜ ଦେଖୁଛି, ସେଭେନ୍ଥ ହାଉସ ପ୍ରାଇମେରୀ ହାଉସ ହେଲା ଏବଂ ଇଚ୍ଛା ପୂର୍ତ୍ତି ହବ, ବିନା ଇଚ୍ଛାରେ କାହାକୁ କିଏ କାହା ମ୍ୟାରେଜ କରିପାରିବ? କେହି କରିପାରିବେନି। ତ ସେଇଟା ହେଲା 11th house, ଇଚ୍ଛା ପୂର୍ତ୍ତି ବା gain, fulfilment of desire, and second house ହେଲା ଫ୍ୟାମିଲି। କଣ ପାଇଁ ନା ଜଣେ ବିବାହ ହେଲେ ଘର ସଦସ୍ୟ ବଢିବ, ତ ଫ୍ୟାମିଲି ଇନକ୍ରିମେଣ୍ଟ ହେଲା। ତ supporting house are 2 and 11, primary house is 7। Clear?
Yes sir.
ଆଉ ଗୋଟେ ଦେଖନ୍ତୁ, ମୁଁ ପୂର୍ବରୁ ଯୋଉ ଡାଇଗ୍ରାମ ବନେଇଥିଲି ମୁଁ ନେଇଯାଉଛି ଆପଣଙ୍କୁ। 12 ନମ୍ବର ହାଉସ କଣ ଲେଖା ହେଇଥିଲା? ଲସ୍।
ଲସ୍ ପରେ ବିଦେଶ ଯାତ୍ରା।
ଲସ୍ ଲେଖା ହେଇଥିଲା। ତ ଏଇ କନସେପ୍ଟକୁ ଯଦି ମୁଁ ଆଗକୁ ବଢେଇବି, ପ୍ରତି ହାଉସ ର ପଛ ହାଉସ କିମ୍ବା 12 ନମ୍ବର ହାଉସ ତା ପାଇଁ ଲସ୍। ଏଇଟା ବୁଝିହେଲା?
କଣ ସାର୍, ବୁଝିହେଲାନି।
ମୁଁ କହିଲି ଏଇଟା ପ୍ରଥମ ହାଉସ ନା?
ଆଜ୍ଞା।
ଏଇଟା କହିଥିଲି ଫାର୍ଷ୍ଟ ହାଉସ, ସେକେଣ୍ଡ ହାଉସ, ଏଇଭଳିଆ ଯିବା। ଏଇଟା ଫାର୍ଷ୍ଟ ହାଉସ।
ହୁଁ।
12 ନମ୍ବର ହାଉସରେ କଣ ଲେଖିଛି ମୁଁ?
ଲସ୍।
ତ 1 ରୁ 12 ନମ୍ବର ହାଉସ ହେଲା ଲସ୍, ମାନେ 1, 2, 3, 4, 5, 6, 7, 8, 9, 10, 11, 12। ତ କୌଣସି ହାଉସ ର 12 ନମ୍ବର ହାଉସ ଯଦି, ମାନେ ଆମେ ଜାଣିଲେ 1 ନମ୍ବର ରାଶିର 12 ନମ୍ବର ହାଉସ ହେଲା ତା ପାଇଁ ଲସ୍, ବୁଝିହେଲା? ତା ପଛ ରାଶି କିମ୍ବା ଏଇଠୁ ଗଣିବେ 12 ନମ୍ବର କିମ୍ବା ତା ପଛ ରାଶିଟା ତା ପାଇଁ ଲସ୍, ବୁଝିହେଲା?
ଆଜ୍ଞା। ଆଜ୍ଞା।
ଆଚ୍ଛା, ତ ଏଇ ହିସାବରେ କନସେପ୍ଟରେ ଯଦି ଆମେ ଆଗକୁ ବଢିବା, ଆପଣ ମତେ କୁହନ୍ତୁ ମ୍ୟାରେଜ ପାଇଁ କୋଉ ହାଉସ ଭଲ? 7, 2, 11, 2, 7, 11। କ୍ଲିୟର ହେଇଗଲା?
7।
ଠିକ ଅଛି। ତ ତା ପାଇଁ ଖରାପ କଣ?
7 to 11, yes.
ହଁ, ମାନେ ଦୁଇଟା ପ୍ରାଇମେରୀ ହାଉସ, ଗୋଟେ ପ୍ରାଇମେରୀ ହାଉସ 7 ଆଉ ସପୋର୍ଟିଂ ହାଉସ 2 and 11। ଠିକ ଅଛି। ତ କୋଉଟା ଖରାପ? ତାର 12 ନମ୍ବର ହାଉସ, ସେଭେନ୍ଥ ର 12 ନମ୍ବର ହାଉସ କୋଉଟା? ତା ପଛ ଘର କିମ୍ବା ସେଇଠୁ ଗଣିବେ 12 ନମ୍ବର। ତ ଏଇଟା 1, 2, 3, 4, 5, 6, 7, 8, 9, 10, 11, 12, କୋଉ ନମ୍ବର ହେଲା? 6 ନମ୍ବର ହାଉସ ହେଲା।
ଆଜ୍ଞା।
ତ ଯୋଉ ଘର ପଜିଟିଭ ଜିନିଷ ଦେଖାଉଛି ମ୍ୟାରେଜ ପାଇଁ, ତା ପଛ ଘର ସବୁବେଳେ ଅପୋଜିଟ କରିବ, 12 ନମ୍ବର ଲସ୍ ଦେଖେଇବ। ଏଇଟା କ୍ଲିୟର ହେଇଗଲା?
Yes sir.
ତ ମ୍ୟାରେଜ ପାଇଁ କୋଉ କୋଉ ଘର ନେଗେଟିଭ ହେଲା? ତାହେଲେ 6 ନମ୍ବର ଘର, 2ର ପଛ ଘର 1 ନମ୍ବର ଘର, 11ର ପଛ ନମ୍ବର ଘର 10 ନମ୍ବର ଘର। କ୍ଲିୟର ହେଇଗଲା ନା?
Yes sir.
ତ ମ୍ୟାରେଜ ପାଇଁ ଯଦି ଦେଖିବି, ମୁଁ ଦେଖିଲି 2 7 2 11 ମ୍ୟାରେଜ ପାଇଁ ପଜିଟିଭ, ଯୋଉଥିରେ କି 7 primary house, 2 and 11 are the supporting house and 1 6 are the negation of the marriage. ଯଦି 1 6 10 ମତେ ମିଳିଲା, ତାହେଲେ ମୁଁ ଜାଣିବି ଯେ ମ୍ୟାରେଜ ହବନି, ସିମ୍ପଲ। ଶୁଣନ୍ତୁ, ଏ ତାର ଅଲଗା ଅଲଗା ମହତ୍ୱପୂର୍ଣ୍ଣ ଅଛି, ମୁଁ ଖାଲି ମ୍ୟାରେଜ ପାଇଁ କନସେନ୍ଟ୍ରେଟ କରୁଛି। ମ୍ୟାରେଜ ପାଇଁ କ୍ଲିୟର ହେଇଗଲା କଣ ପାଇଁ କହିଲି 1 6 and 10? Clear ହେଇଗଲା? 1 6 10 କଣ ପାଇଁ କହିଲି?
ଲସ୍ ହାଉସ ସେଇଟା ଆଉ ମ୍ୟାରେଜ ପାଇଁ ଆଉ।
ହଁ, ମ୍ୟାରେଜ ପାଇଁ ଲସ୍ କଣ ମାନେ ତାଠୁ 12 ନମ୍ବର ହାଉସ କିମ୍ବା ତା ପଛ ହାଉସ। କ୍ଲିୟର ହେଇଗଲା?
ଆଜ୍ଞା।
ତ କୌଣସି ପାଇଁ ଯଦି ମ୍ୟାରେଜ ଦେଖିବି, ଆଉ ଏଇଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସବଲର୍ଡ, ସବୁଠୁ ଇମ୍ପୋର୍ଟାଣ୍ଟ ସବଲର୍ଡ। ତ ସବଲର୍ଡ ଯଦି ମୋର ମ୍ୟାରେଜ ର ସବଲର୍ଡ, ସେଭେନ୍ଥ ହାଉସ ର ସବଲର୍ଡ ଯଦି ମତେ 7 2 11 ଦେଖେଇଲା, ତାହେଲେ ମୁଁ କଣ କହିବି? ମ୍ୟାରେଜ ହବ। ଯଦି ସବଲର୍ଡ ମତେ 2 1 6 10 ଦେଖେଇଲା, ତାହେଲେ କଣ କହିବି? ମ୍ୟାରେଜ ହବନି, ସିମ୍ପଲ।
ହଁ।
ଆକ୍ଚୁଆଲି 7, 2, 11ର କୌଣସି ଗୋଟେ ଘର ବି ଦେଖେଇଦେଲେ ମୁଁ କହିବି ମ୍ୟାରେଜ ହେଇପାରିବ, କୌଣସି ସପୋର୍ଟିଂ ହାଉସ ରହିବା ଦରକାର। ଆଉ ଯଦି ଦୁଇ ଆଡୁ ମିକ୍ସ ଆସିଲା କହିବି ମ୍ୟାରେଜ ହବ, କିନ୍ତୁ ସେଇଥିରେ କିଛି ପ୍ରୋବ୍ଲେମ ହବ, ସିମ୍ପଲ, ଆଉ ତାଠୁ କିଛି ଏକ୍ସପ୍ଲାନେସନ ନାହିଁ। ବୁଝିହେଲା?
ଆଜ୍ଞା।
ଗୋଟେ କୁଣ୍ଡଳୀ ଦେଖିବା। ଏଇ କୁଣ୍ଡଳୀର ଡେଟ୍ ଅଫ ବାର୍ଥ ତାଙ୍କର ସବୁ ମୁଁ ହାଇଡ୍ କରିଦେଇଛି, କଣ ପାଇଁ ନା କୌଣସି କାହାର ପର୍ସନାଲ ଜିନିଷ ଦେଖିବା ଠିକ ନୁହଁ, ମୁଁ ସେଥିପାଇଁ ଡେଟ୍ ଅଫ ବାର୍ଥ ହାଇଡ୍ କରିଦେଇଛି। ଠିକ ଅଛି, ଏଟା ସଫ୍ଟୱେର ଜେନେରେଟ ହେଇଛି, ଏଟା ମୁଁ ପୁଣି କ୍ଲାସରେ କହିବି କେମିତି ଜେନେରେଟ କରାଯାଏ, ବିନା ଫ୍ରି ସଫ୍ଟୱେରରେ ଆପଣ କେମିତି କରିବେ, ମୁଁ ସବୁ ଜିନିଷ ଏକ୍ସପ୍ଲେନ କରିକି କହିବି। ଏବେ ମୁଁ ଡାଇରେକ୍ଟ ଗୋଟେ କୁଣ୍ଡଳୀ ବାହାର କରିଦେଇଛି। ଠିକ ଅଛି। ଆଚ୍ଛା, ଏଇଟା ଭାବଚଳିତ କୁଣ୍ଡଳୀ ସବୁବେଳେ ନିଆଯାଏ, ହେଲା। ଭାବଚଳିତ କୁଣ୍ଡଳୀ କଣ କେମିତି ବାହାର କରାଯାଏ ପୁଣି ଏଟା କୋର୍ସରେ ସବୁ ଜିନିଷ ଏକ୍ସପ୍ଲେନ କରିହେବନି, ଆପଣ ଜାଣିଛନ୍ତି ଏଇଟା ଫାର୍ଷ୍ଟ, ଏଟା ସେକେଣ୍ଡ, ଏଟା ଥାର୍ଡ, ଫୋର୍ଥ, ଫିଫ୍ଥ, ଏଇଭଳିଆ ସବୁ ଗ୍ରହ ଅଛି। ଠିକ ଅଛି। ଆଚ୍ଛା, ମୁଁ କଣ ଦେଖିବି? ମ୍ୟାରେଜ ଦେଖିବି। କୋଉ ହାଉସ ମ୍ୟାରେଜ ପାଇଁ primary house?
Seventh house.
Seventh house. ତ ଏଇଟା ଦେଖିବା, କେପି ଆଷ୍ଟ୍ରୋଲୋଜିରେ ତାକୁ କପ୍ସ କୁହାଯାଏ, କପ୍ସ ମାନେ 12ଟାକୁ କପ୍ସ କୁହାଯାଏ। ସେଥିପାଇଁ ଏଠି ଲେଖା ହେଇଛି ଦେଖନ୍ତୁ, କପ୍ସ 1, କପ୍ସ 2, କପ୍ସ 3, ଏଇଭଳିଆ 12 ଘର ଲେଖା ହେଇଛି। କପ୍ସ 12, 12ଟା ଘର ପାଇଁ 12ଟା ଘର ଲେଖା ହେଇଛି, କପ୍ସ ଲେଖା ହେଇଛି। ତା ନେମିଂ ହିଁ ଏମିତି। ଏଥିରେ କିଛି ଡାଉଟ ରହିଲା?
ବୁଝି ହଉନି।
ମୁଁ କହିଲି ଆମର କେତେଟା ରାଶି, ଆମର କେତେଟା ଘର?
12ଟା।
12ଟା ଘର। ତ କେପି ଆଷ୍ଟ୍ରୋଲୋଜିରେ ଆମର 12ଟା ଘରକୁ ସେ କପ୍ସ ହିଁ ନାଁ ଦିଏ। ଆପଣ କହିପାରିବେ ହାଉସ 1, ହାଉସ 2, ହାଉସ 3, ଏଇଭଳିଆ ଦେଖନ୍ତୁ। 1, ଏଇଟା ମୁଁ ଏଇଟା ଲେଖିଛି ଦେଖନ୍ତୁ, 1, 2, ଏଇଭଳିଆ 12 ନମ୍ବରଟା ଲେଖା ହେଇଛି। କ୍ଲିୟର ହେଇଗଲା ଏପର୍ଯ୍ୟନ୍ତ?
ହଁ।
ବୁଝିଗଲା?
ଆଜ୍ଞା।
ଆଚ୍ଛା, ଏଇ ଜାଗାରେ ଦେଖନ୍ତୁ RL ଲେଖା ହେଇଛି। ଠିକ ଅଛି। ଆର ମାନେ RL ମାନେ ରାଶି ଲର୍ଡ, ମାନେ ଦେଖନ୍ତୁ ଏଇଟା ସଫ୍ଟୱେର ଅଲଗା ଅଲଗା ନେମିଂ, ଆମକୁ କନସେପ୍ଟ ଦରକାର, ମୁଁ କନସେପ୍ଟ ବୁଝାଉଛି। ମେଷ ରାଶିର ରାଶି ଲର୍ଡ କି? ମେଷ ରାଶି ତାର ଲର୍ଡ, ରାଶି ଲର୍ଡ, ଇଂଲିଶରେ ରାଶି ଲର୍ଡ RL ଲେଖା ହେଇଛି। ତ ରାଶି ଲର୍ଡ କିଏ? ମେଷର ମଙ୍ଗଳ।
ହୁଁ। ମଙ୍ଗଳ।
ଆଚ୍ଛା, ତାପରେ ଅଛି STL ଲେଖା ହେଇଛି।
ମଙ୍ଗଳ। ହୁଁ।
ଦେଖାଯାଉଛି STL ଲେଖା ହେଇଛି।
ଆଜ୍ଞା।
STL ମାତ୍ର ଷ୍ଟାର ଲର୍ଡ, ଷ୍ଟାର ମାନେ ନକ୍ଷତ୍ର ଲର୍ଡ। ନକ୍ଷତ୍ର ଆମେ ଜାଣିଲେ ଅଶ୍ୱିନୀର କେତୁ, ତାପରେ ଆପଣ ଭରଣୀର ଶୁକ୍ର, ଏଇଭଳିଆ ଆପଣ ଜାଣିଲେ ଷ୍ଟାର ଲର୍ଡ।
ହୁଁ। ହୁଁ।
ତାପରେ ଲେଖା ହେଇଛି ଦେଖନ୍ତୁ SL ମାନେ ସବ୍ ଲର୍ଡ। ସବ୍ ଲର୍ଡ ମୁଁ ଆପଣଙ୍କୁ ବାହାର କରିକି ଦେଖେଇଲି, ତାକୁ 9 ପାର୍ଟରେ ଡିଭାଇଡ କଲି।
ସବ୍ ଲର୍ଡ। ହୁଁ।
ତାପରେ ଲେଖା ହେଇଛି SSL, ଏତେ ସବୁ ଜିନିଷ ଏଇନା ଏକ୍ସପ୍ଲେନ କରିହେବନି।
ହୁଁ।
ତାପରେ ସବ୍ ସବ୍ ଲର୍ଡ, ତାକୁ ପୁଣି ଡିଭାଇଡ କରିବ 9 ପାର୍ଟ। ତ ସେତିକି ଜିନିଷ ନାହିଁ, ଆମକୁ ସବ୍ ଲର୍ଡରେ ମୁଁ ଆନ୍ସର କହିପାରିବି, ଏତିକି ବାଟ ଯିବା ଦରକାର ନାହିଁ। ଆଚ୍ଛା, ମୁଁ କଣ ପାଇଁ ଦେଖୁଛି, କାହା ପାଇଁ ଦେଖିବି? ମ୍ୟାରେଜ ପାଇଁ ଦେଖିବି। ଏତିକି କ୍ଲିୟର ହେଲା?
ଆଜ୍ଞା।
ମ୍ୟାରେଜ ପାଇଁ କୋଉ ହାଉସ ଦେଖିବି? Primary house,
Seventh house.
Seventh house. ଆଉ ମୁଁ କଣ କହିଥିଲି, କିଏ ଇଣ୍ଡିକେସନ ଦବ ମ୍ୟାରେଜ ହବ କି ନାହିଁ? ସବୁବେଳେ ସବ୍ ଲର୍ଡ ଦବ, ଯୋଉ ଡିଭାଇଡ କଲା ପରେ ଯୋଉ 9 ପାର୍ଟ। କଣ ପାଇଁ ନା ମୁଁ ଏକ୍ସାମ୍ପଲ ଦେଲି ନା ଫାଷ୍ଟରୁ ଯେ କୃଷ୍ଣମୂର୍ତ୍ତି ପଦ୍ଧତିରେ ସେ ନିଜେ ଲଗେଇଲେ, ମାନେ ପଇସା ଲଗେଇଲେ, କିନ୍ତୁ ସେ ହାରିଗଲେ, କିନ୍ତୁ କିଛି ଟାଇମ ପରେ ଆଉ ଗୋଟେ ପଇସା ଆସିଲା, ମାନେ ସେଇ ଟାଇମର ସବ୍ ଲର୍ଡ ଖରାପ ଥିଲା, ଯେତେବେଳେ ପଇସା ମିଳିଲା ସେଇ ଟାଇମର ସବ୍ ଲର୍ଡ ଭଲ ଥିଲା। ବୁଝିପାରିଲେ?
ଆଜ୍ଞା।
ଆଚ୍ଛା, ସେଭେନ୍ଥ ହାଉସ ର ସବ୍ ଲର୍ଡ ମତେ ଦେଖିକି କୁହନ୍ତୁ। ସବ୍ ଲର୍ଡ ହେଲା ଏଇ ଟେବୁଲଟା ଦେଖନ୍ତୁ, ଏଇ ଲାଇନଟା ସେଭେନ୍ଥ ହାଉସ ର, ଏଇଟା ସେଭେନ୍ଥ ହାଉସ ଦେଖିପାରୁଛନ୍ତି? ମୁଁ ଯୋଉଟା ଏବେ ମାର୍କ କଲି,
ହୁଁ। ହୁଁ।
ସେଭେନ୍ଥ ହାଉସ ର ସବ୍ ଲର୍ଡ କିଏ?
Seventh house, ବୁଧ।
ବୁଧ, ମର୍କୁରୀ ଲେଖା ହେଇଛି।
ଆଜ୍ଞା।
ଠିକ ଅଛି। ତାପରେ ଦେଖିବି ପ୍ଲାନେଟ ସିଗ୍ନିଫିକେଟର।
ହୁଁ।
ପ୍ଲାନେଟ ମାନେ କୋଉ ପ୍ଲାନେଟ କଣ କଣ ଭ୍ୟାଲୁ ଦଉଛନ୍ତି, ଏଇଟା କେମିତି ବାହାର କରାଯିବ, ଏଇଟା ପ୍ରୋସେସ ଅଛି ପୁରା, ବହୁତ ଇଜି, କିଛି ନାହିଁ। ଯଦି ଆପଣ ଚାହିଁବେ ଏ ତାପରେ ମୁଁ ବୁଝେଇ ବି ଦେବି। ମୁଁ ଖାଲି ପ୍ରୋସେସ କହୁଛି, କେତେ ଜଲ୍ଦି ଆପଣ କହିପାରିବେ। ଯେହେତୁ ପ୍ରାଇମେରୀ ହାଉସ କଣ ଥିଲା? Seventh house. Seventh house ର ସବଲର୍ଡ କଣ? ବୁଧ, ଆପଣ ନିଜେ ଦେଖିଲେ। କ୍ଲିୟର ହେଲା?
ଆଜ୍ଞା।
ବୁଧ ଦେଖନ୍ତୁ, ବୁଧ କଣ କଣ ନମ୍ବର ଦଉଛନ୍ତି ଦେଖନ୍ତୁ।
3।
3, ତାପରେ
3।
ତାପରେ
7।
ତାପରେ
7 7।
7। ତ ମ୍ୟାରେଜ ପାଇଁ କୋଉ କୋଉ ହାଉସ ଦରକାର ମତେ? 7, 2, 11।
7 2 11 ଆଜ୍ଞା।
ଯୋଉ ବି ଗୋଟେ ବି ନମ୍ବର ମତେ ମିଳିଗଲା ପଜିଟିଭ, ମୁଁ କହିବି ବାହାଘର ହେଇଯିବ।
ଓହୋ।
ତାହେଲେ ଏଇ ଯୋଉ ବି କୁଣ୍ଡଳୀ ଦେଖିଲେ ତାର ମ୍ୟାରେଜ ହବ କି ନାହିଁ?
ସେଭେନ ଟା ତ ଶୋ କରୁଛି, ତାହେଲେ ହେଇଯିବ।
ମ୍ୟାରେଜ ହବ, ସିମ୍ପଲ, ପୁରା ଗୋଟେ ସେଣ୍ଟେନ୍ସ, ମ୍ୟାରେଜ ହବ। କେବେ ହବ, କେମିତି ହବ, ତାର ପୁଣି ଅଲଗା ଷ୍ଟ୍ରକ୍ଚର, ଏତିକି ଡେମୋ କ୍ଲାସରେ ହବନି କହି ପୁଣି ଟେବୁଲ କଣ ଆପଣଙ୍କୁ ବୁଝିବା ପାଇଁ ମତେ ଏନେ 15 ମିନିଟ ଲାଗିବ। କେମିତି ଆସିଲା ବହୁତ ଇଜି, କିନ୍ତୁ ମୁଁ ଚାହୁଁଛି ତା ପୂର୍ବରୁ କଣ ଆଉ ଗୋଟେ କୁଣ୍ଡଳୀ ନେବା, ତାର ସନ୍ତାନ ଯୋଗ ଅଛି କି ଆପଣ କହିବେ।
ଯିବା ଏବେ ଆଗକୁ, ନେକ୍ସଟ ଯିବା, ଆଗକୁ ଯିବା।
ହଉ ସାର୍, କରନ୍ତୁ।
ହଁ, ଆଚ୍ଛା, ସନ୍ତାନ ପାଇଁ ପ୍ରାଇମେରୀ ହାଉସ କଣ ମତେ କୁହନ୍ତୁ ତା ପୂର୍ବରୁ।
ଆଜ୍ଞା। Sir.
ସନ୍ତାନ ପାଇଁ primary house
Fifth house.
Fifth house. ଯଦି ଫିଫ୍ଥ ହାଉସ ମେନ୍ ହାଉସ ହେଲା ଚାଇଲ୍ଡ ପାଇଁ, ତାର ସପୋର୍ଟିଂ ହାଉସ କଣ ହବ? ଗେନ୍, ଫୁଲଫିଲମେଣ୍ଟ। ଯଦି ଛୁଆ ହେଲା ତା ପାଇଁ ଗେନ୍ ହବ, ଇଚ୍ଛା ପୂର୍ତ୍ତି, ଫୁଲଫିଲମେଣ୍ଟ ଅଫ ଡିଜାୟାର କହିପାରିବି।
Gain, 11th house.
gain ହେଲା ମାନେ ସନ୍ତାନ ଆସିଲା ପରେ ତା ପାଇଁ ଗେନ୍ ହେଲା ନା, ତା ପାଇଁ ଗୋଟେ ତାର ଇଚ୍ଛା ପୂର୍ତ୍ତି ହେଲା, ଫୁଲଫିଲମେଣ୍ଟ ଅଫ ଡିଜାୟାର ହେଲା।
ଆଜ୍ଞା।
ଆଉ ଯଦି ଗୋଟେ ଘରକୁ ଗୋଟେ ଛୁଆ ଆସିଲା, ଫ୍ୟାମିଲି ନିଶ୍ଚିତ ବୃଦ୍ଧି ହେଲା, ତ 2 କହିପାରିବି।
2 11।
2, ହଁ, ମେନ୍ ହାଉସ 5 ଆଉ ସପୋର୍ଟିଂ ହାଉସ 2 11। ତାହେଲେ ନେଗେସନ କଣ? ଛୁଆ ହବନିର ନେଗେସନ କଣ ହବ ତାହେଲେ?
ଆଜ୍ଞା। ତାର ପଛ 4।
2ର ପଛ କଣ? ହଁ, 5ର ପଛ 4, 2ର ପଛ 1 ଆଉ 11ର ପଛ 10।
ଆଜ୍ଞା। 1 10।
କ୍ଲିୟର ହେଇଗଲା?
ଆଜ୍ଞା।
କ୍ଲିୟର ହେଇଗଲା?
ସାର୍।
ଆଚ୍ଛା, ଏଇ କୁଣ୍ଡଳୀରେ ମତେ ସନ୍ତାନ ଦେଖିବାର ଅଛି, ଠିକ ଅଛି। ଏଇ କୁଣ୍ଡଳୀରେ ମତେ ସନ୍ତାନ ଦେଖିବାର ଅଛି, କୋଉ ହାଉସ ଦେଖିବି ମୁଁ?
Fifth house.
Fifth house. ଏଇଟା ମୁଁ ମାର୍କ କରୁଛି, ଦେଖନ୍ତୁ, ଫିଫ୍ଥ ହାଉସ। ଫିଫ୍ଥ ହାଉସ ର ସବଲର୍ଡ କିଏ ଆପଣ ଦେଖିକି କୁହନ୍ତୁ। ଏଇଟା ସବଲର୍ଡ
ସନ୍।
ନା, ଠିକ ସେ ଦେଖନ୍ତୁ, ଏଇଟା
ଭେନସ୍, ଶୁକ୍ର ସାର୍।
ଶୁକ୍ର। ସବଲର୍ଡ ମତେ ଷ୍ଟାର ଲର୍ଡ ସବଲର୍ଡ ଦେଖିବାର ଅଛି ନା, ମତେ ସାଇନ ଲର୍ଡ ନୁହଁ, ମତେ ସବଲର୍ଡ ଦେଖିବାର ଅଛି।
ହଁ।
ଶୁକ୍ର କ୍ଲିୟର ହେଇଗଲା,
ଆଜ୍ଞା।
ଠିକ ଅଛି। ତ ଏବେ ଶୁକ୍ର ପଏଣ୍ଟକୁ ଯିବି। ଶୁକ୍ର କଣ କଣ ନମ୍ବର ଦଉଛନ୍ତି ଦେଖନ୍ତୁ, କଣ କଣ ଦଉଛନ୍ତି?
12 12 27 27।
ନାଇଁ, 27, 2 7 2 7। ଆମର ଘର 12ଟା ନା, 2 2 7 ମାନେ 2 ଆଉ 7, ଠିକ ଅଛି।
27।
ତ କିଛି ଇଣ୍ଡିକେସନ ଦଉଛନ୍ତି ପଜିଟିଭ ର?
ଆଜ୍ଞା।
2 ଦଉଛନ୍ତି ପରା।
ସାର୍, 2 ଅଛି ସାର୍, 2 ଅଛି।
ହଁ, ତ ତାହେଲେ ଛୁଆ ହବ, ସିମ୍ପଲ।
ଆଜ୍ଞା।
କେବେ ହବ ପୁଣି ତାର ପୁଣି ଅଲଗା, ବୁଝିପାରିଲେ?
ଗୋଟେ ସାର୍ ପଜିଟିଭ ରହିଛି। ହୁଁ। ଆଜ୍ଞା।
ତ କେବେ ହବ ପୁଣି କଣ ହବ ତାର ପୁଣି ଅଲଗା କାଲକୁଲେସନ ଅଛି।
ସାର୍, ଗୋଟେ ସିମ୍ପଟମ ଦେଖିଲେ ବି ସେଟା ଆସିବ?
ହଁ, ଗୋଟେ ଇଣ୍ଡିକେସନ ସବଲର୍ଡ ଖାଲି ଗୋଟେ ବି ଇଣ୍ଡିକେସନ ଦେଖେଇଲା। ଦେଖନ୍ତୁ, ନେଗେସନ କିଛି ଦେଖୁନି ନା, ଏଠି 1 ଦେଖୁଛି, କୋଉଥିରେ ବି ଆପଣଙ୍କର 4 ଦେଖୁଛି, କୋଉଥିରେ ବି ଆପଣଙ୍କର 10 ଦେଖୁଛି, ଦେଖଉନି।
ନାଇଁ ସାର୍, ନାଇଁ। ନାଇଁ। ନାଇଁ ସାର୍।
ତାହେଲେ ଗୋଟେ ବି ସପୋର୍ଟିଂ ଅଛି।
ନାଇଁ ସାର୍।
ତା ଆମେ ଖାଲି କଣ ଦେଖିଲେ, ତାର ସନ୍ତାନ ଯୋଗ ଅଛି କି ନାହିଁ। ତାପରେ କେବେ ହବ ପୁଣି ତା ପାଇଁ ଅଲଗା କନସେପ୍ଟ ଅଛି। ମୁଁ ଏତେ ଜିନିଷ ଏକ୍ସପ୍ଲେନ କରିପାରିବିନି, ଖାଲି ସିମ୍ପଲ ଆମେ ଜାଣିପାରିଲେ ନା କୁଣ୍ଡଳୀରେ କଣ ଅଛି ବୋଲି। ଆଉ ତାପରେ ଏଇ Number କୁଆଡୁ ଆସିଲା, କଣ ଆସିଲା, ଏଇଟା ଏନେ ପୁଣି 15 ମିନିଟ ଲାଗିବ ଆକ୍ଚୁଆଲି ସମୟ ଆସିବା ପାଇଁ।
Yes sir.
ଆପଣ ବି ଖାଇନଥିବେ ଏପର୍ଯ୍ୟନ୍ତ, ଏବେ ଜଷ୍ଟ ଆସିଥିବେ।
ସାର୍।
ଆପଣ ଯଦି କହିବେ ମୁଁ ବୁଝେଇବି,
ଆଜ୍ଞା। ସାର୍, ଆଉ ଗୋଟେ କ୍ଲାସ୍ କରେଇବେ।
ସମୟ ମୋ ପାଖରେ କୋଉଠି ଅଛି ଆଉ। ତ ଏଇଟା ଥିଲା, ଠିକ ଅଛି, ମୁଁ ସମରାଇଜ କରୁଛି ନହେଲେ। ତ ମୋଷ୍ଟ ହେଲା ମାନେ ପାଖାପାଖି ଯଦି ମୁଁ କ୍ଲାସ କରିବି କେପି ଆଷ୍ଟ୍ରୋଲୋଜିର, ପାଖାପାଖି 21, 22, 23ଟା, 30ଟା କ୍ଲାସ ବି ପଳେଇବ, ଠିକ ଅଛି। 30ଟା କ୍ଲାସ ପରେ ହିଁ ହବ। ତ ମୁଁ ଭାବୁଛି ଜାନୁଆରୀରେ ଷ୍ଟାର୍ଟ କରିବି। ଆପଣ ଦେଖିବେ ଯୋଉ ଜାଗାରେ ବି ଆପଣ ବେସ୍ ଷ୍ଟାର୍ଟ କରିବା ପାଇଁ ଦେଖିବେ, ଆଜିକାଲି ଆଷ୍ଟ୍ରୋଲୋଜି ପାଇଁ ବହୁତ ପଇସା ନେଉଛନ୍ତି, ଇଭେନ୍ 50,000 ବି ଚାର୍ଜ କରୁଛନ୍ତି, ଠିକ ଅଛି। ତ ମୁଁ ଭାବିଛି ଏଇଟା ଲେଖିବା ପାଇଁ ଲେଖିଛି ଖାଲି 21ଟା ଲାଇଭ୍ କ୍ଲାସ, ଜେନେରାଲି ଦେଢ ଘଣ୍ଟା। ରବିବାର ଦିନ ହିଁ ମୁଁ ଟ୍ରାଏ କରିବି କ୍ଲାସ କରିବା ପାଇଁ, କଣ ପାଇଁ ନା ମୁଁ ହିଁ ରବିବାର ଦିନ ହିଁ ଫ୍ରି ପାଇବି ନା, ମତେ ଅଲଗା ଦିନ ସମୟ ହିଁ ନାହିଁ। ତ ବହୁତ ମାନେ ଜାନୁଆରୀରେ ମୁଁ ଷ୍ଟାର୍ଟ କରିବି। ତ ଠିକ ଅଛି। ଆଉ ଜଣେ ଭାଇ ଜଏନ୍ କରିନାହାନ୍ତି ବୋଧେ, ସିଏ ବାହାରେ ଥିଲେ। ସେ ଯଦି ଜଏନ୍ କରିଥାନ୍ତେ, ସେ ତାଙ୍କର ବି କହୁଥିଲେ ନା ମୁଁ ଫରେନରେ ଅଛି, ମୁଁ କେତେବେଳେ ଓଡିଶା ଆସିବି ମୁଁ ଜାଣିପାରୁନି। ସେ ଯଦି ଏବେ ଲାଇନରେ ଥାନ୍ତେ ମୁଁ ତାଙ୍କୁ ଏବେ ଜଷ୍ଟ ଦେଖିଦେଇଥାନ୍ତି। ମୁଁ ଜାଣିନି ସେ ଲାଇନରେ ଅଛନ୍ତି କି ମୋ କଥା ଶୁଣୁଛନ୍ତି କି ନାହିଁ। ତ ଠିକ ଅଛି, ସମୟ ବି ହେଲାଣି, ଡିନର କରିବାର ସମୟ ବି ହେଲାଣି। ତ ମୁଁ କନକ୍ଲୁଡ କରୁଛି ତାହେଲେ। ଯେତିକି କହିଲି ବୁଝିଗଲା କେପି ଆଷ୍ଟ୍ରୋଲୋଜି ବିଷୟରେ, ବହୁତ ସିମ୍ପଲ, ଏକ ପ୍ରପର ପୁରା ମାନେ କଣ କହିବି ଗୋଟେ ମେଥୋଡୋଲୋଜିକାଲ ୱେରେ। ତ କ୍ଲାସ ମୁଁ ଷ୍ଟାର୍ଟ କରିବି ଜେନେରାଲି ରବିବାର ଦିନ ମୁଁ ପ୍ରିଫର କରିବି, ଯୋଉଦିନ ଛୁଟି ଦିନ, ସନ୍ଧ୍ୟାରେ କ୍ଲାସ କରିବା ପାଇଁ ଟ୍ରାଏ କରିବି। ପୁଣି ଡିପେଣ୍ଡ କରିବ ଯେତେ ଲୋକ ମତେ କଣ୍ଟାକ୍ଟ କରିବେ ସେଇ ଅନୁସାରେ ମୁଁ କରିବି। ତ ଯୋଉମାନଙ୍କର ମାନେ କଣ କହିବି ଆଉ ଇଚ୍ଛା ଅଛି ଏଇ ନମ୍ବରରେ ମତେ କଣ୍ଟାକ୍ଟ କରିପାରିବେ। ଆଉ ଠିକ ଅଛି ସାର୍, ମୁଁ ରଖୁଛି ତାହେଲେ। Good night.
Thank you sir.